ନୂଆ ପ୍ରଭାରୀ, ନୂଆ ଷ୍ଟ୍ରାଟେଜି। ଏଥର ଆଟାକିଂ ମୁଡ୍ରେ ରହିବ ବିଜେପି। ବୁଦ୍ଧି ଦେବେ ବଂଶଲ, ଗାଇଡ୍ କରିବେ ଶାହା। ସ୍କାନରରେ ଓଡ଼ିଶା, ପଶ୍ଚିମବଙ୍ଗ ଓ ତେଲେଙ୍ଗାନା। ପ୍ରଭାରୀ ବଦଳିବା ପରେ ହେବ କି ସାଂଗଠନିକ ପୁନର୍ବିନ୍ୟାସ? ରାଜ୍ୟ ବିଜେପିର ସାଂଗଠନିକ ସ୍ଥିତିରେ ହେବ କି ପରିବର୍ତ୍ତନ? ନୂଆ ମଙ୍ଗୁଆଳଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିବ ଦଳ, ସଂକେତ ଦେଇଗଲେ ଅମିତ ଶାହା। ନୂଆ ଟିମ୍ ନୂଆ ଜୋଶ ନେଇ ନିର୍ବାଚନକୁ ଓହ୍ଲାଇବ। ଓଡିଶାରେ ଲାଗୁ ହେବ ଫର୍ମୁଲା 80। ଉତ୍ତରପ୍ରଦେଶରେ ମୋଟ ଲୋକସଭା ଆସନ 80। ଓଡ଼ିଶା, ପଶ୍ଚିମବଙ୍ଗ ଓ ତେଲେଙ୍ଗାନାରେ ମୋଟ ଲୋକସଭା ଆସନ 80। ଉତ୍ତରପ୍ରଦେଶରେ ଉଭୟ ଲୋକସଭା ଏବଂ ବିଧାନସଭା ନିର୍ବାଚନରେ ସୁନୀଲଙ୍କ ଚାଣକ୍ୟ ନୀତି ଦଳ ପାଇଁ ଆଣିଥିଲା ସଫଳତା। ଆଉ ଏହି କମାଲ ଓଡ଼ିଶା ସମେତ ତିନି ରାଜ୍ୟରେ ଦେଖାଇବେ ବୋଲି ଆଶା କରାଯାଉଛି। ତିନୋଟି ଯାକ ରାଜ୍ୟରେ ବିଜେପିର ସାଂଗଠନିକ ସ୍ଥିତି ସୁଧୁରିଛି। ତେଣୁ କିଛି ଭିନ୍ନ ଷ୍ଟ୍ରାଟେଜି ତିଆରି କଲେ ସଫଳତା ଆଉ ବେଶୀ ଦୂର ନୁହେଁ। ଏକଥା ହୃଦୟଙ୍ଗମ କରିବା ପରେ ନୂଆ ପ୍ରଭାରୀଙ୍କୁ ନିଯୁକ୍ତି ଦେଇଛନ୍ତି ଜେପି ନଡ୍ଡା। ଫୋକସରେ ରହିଛି ଓଡ଼ିଶା। ଏମିତି ବି ଦଳ ନିକଟରେ ବିଧାୟକ ଜୟନାରାୟଣ ମିଶ୍ରଙ୍କୁ ବିରୋଧୀ ଦଳ ନେତା କରି ଆଟାକିଂ ଫର୍ମୁଲା ଆପଣାଇଥିବାର ସିଗ୍ନାଲ ଦେଇଛି। ଯୋଜନା ହୋଇଛି ବିଧାନସଭାରେ ସରକାରଙ୍କ ନିଦ ହଜାଇବେ ଜୟନାରାୟଣ। ଆଉ ବାହାରେ ମଧ୍ୟ ଏଭଳି ଆଟାକିଂ ମୁଡ୍ରେ ରହିବ ଦଳ। ପ୍ରଭାରୀ ବଦଳିବା ପରେ ସଂଗଠନରେ ଅଦଳ ବଦଳ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ସୁନୀଲ ୟଙ୍ଗ ବ୍ରିଗେଡକୁ ଅଧିକ ପ୍ରାଧାନ୍ୟ ଦେଇପାରନ୍ତି। 2024ରେ ପରିବର୍ତ୍ତନର ଆଶା ଦେଖାଇଥିଲେ ଶାହା। ଆଉ ସେ ଯିବା ପରେ ପରେ ବଦଳିଲେ ପ୍ରଭାରୀ। ଦଳରେ ଏଭଳି ପରିବର୍ତ୍ତନ ସିଗ୍ନାଲ ଦେଉଛି ଯେ ଏଥର ହେବ ସାଲିସ ବିହୀନ ରାଜନୀତି।
ମୁଁ କହୁନାହିଁ ଯେ ଜଣେ ଲୋକ ଆସିଲେ ଯେ ସବୁକିଛି କରିଦେଇପାର, କିନ୍ତୁ ଗୋଟେ ପଲିସି ତ ତିଆରି କରିପାରିବ, ଗୋଟେ ଢାଞ୍ଚା ତ ତିଆରି କରିପାରିବ। ସେ ଢାଞ୍ଚାରେ ଯେଉଁ ମାଟି ପକାଇବ ଆପଣ ସେଭଳି ମୂର୍ତ୍ତି ଆଇବ, ଢାଞ୍ଚା ଅନୁସାରେ ମୂର୍ତ୍ତି ଆଇବ। ତ ଢାଞ୍ଚା ଯିଏ ତିଆରି କରି ଜାଣେ ସେ ମୂର୍ତ୍ତି ବି ଭଲ ତିଆରି କରିପାରିବ। ତ ମୁଁ ଭାବୁଛି ଯେ ତାଙ୍କର ଯେଉଁ ରହିଛି ମାର୍ଗଦର୍ଶନ, ସେ ମାର୍ଗଦର୍ଶନରେ ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ଭଲ କରିବୁ।
ଯେକୌଣସି ଦଳ ସେ ନିଶ୍ଚୟ ତାର ଆଗ୍ରେସିଭ୍ ପୋଜିସନ୍ ନେବ। ସେ ତା ମୋଡାଲିଟି କରିପାରୁ, ତାର ତାକତ ଥାଉ ନଥାଉ, କିନ୍ତୁ ଆଗ୍ରେସିଭ୍ ନିଶ୍ଚୟ ଆଗକୁ ବଢ଼ିବା ପାଇଁ ପଦକ୍ଷେପ ନେବ।
କିନ୍ତୁ 2000।
ଛୋଟ ଛୋଟ ଦଳ ବି ନେଉଛନ୍ତି। ୟୁପିରେ ଆପନା ପାର୍ଟି ସେ ଗୋଟେ ଡିଷ୍ଟ୍ରିକ୍ଟକୁ କବ୍ଜା କରି ରଖିଛନ୍ତି। ତେଣୁ ଯିଏ ଯାହାର ପକେଟକୁ ନେଇକରି ସେ ନିଶ୍ଚୟ ତିଆରି କରିବେ। ସେଇଟା ତ ସଂକୀର୍ତ୍ତନ ମଣ୍ଡଳୀ ନୁହେଁ ରାଜନୈତିକ ଦଳ।
ସେଟା କଣ ବିଜେଡିକୁ ହାମ୍ପର?
ତେଣୁ ସେମାନେ ନିଶ୍ଚୟ ସମସ୍ତେ ତାଙ୍କ ଷ୍ଟ୍ରାଟେଜି ନେଇ ଲଢ଼ିବେ।
ସେଟା କଣ ବିଜେଡିକୁ ହାମ୍ପର କରିବ?
କିନ୍ତୁ ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଏବେ ବି ଓଡ଼ିଶା ଲୋକଙ୍କର ସେ ହେଉଛି ପ୍ରିୟ ପାତ୍ର ଦଳ। ଏବଂ ଯେତେ ଯାହା ପରମୁଟେସନ୍ କମ୍ବିନେସନ୍ ଯାହା ହେଲେ ବି ନବୀନ ବାବୁଙ୍କ ନେତୃତ୍ୱ ବରକରାର ଅଛି ଏବଂ ଓଡ଼ିଶାର ଜନଗଣଙ୍କର ଆସ୍ଥା ବିଶ୍ୱାସ ରହିଛି।
ସେପଟେ ବିଜେଡି ବିଜେପିର ମଧୁର ସମ୍ପର୍କ ଚର୍ଚ୍ଚାକୁ ବେଶ୍ ଫାଇଦା ନେଉଛି ସରକାରୀ ଦଳ। ଯଦି ବିଜେପି ତାର ରଣନୀତି ବଦଳାଏ, ତେବେ ଏହାକୁ କାଉଣ୍ଟର କରିବା ପାଇଁ ବିଜେଡି ମଧ୍ୟ ତାର ଷ୍ଟ୍ରାଟେଜି ତିଆରି କରିବ। ରାଜ୍ୟରେ ସୁପ୍ତପ୍ରାୟ କଂଗ୍ରେସ ଏହି ଦୁଇ ଦଳର ଚ୍ୟାଲେଞ୍ଜକୁ କିଭଳି ଭାବେ ଗ୍ରହଣ କରୁଛି ତାହା ଦେଖିବା କଥା।
କିଛି ନାହିଁ, କିଛି ନାହିଁ। ଇଏ ନରେନ୍ଦ୍ର ମୋଦି ଯେଉଁ ଅନୁସାରେ ଦରଦାମ ବୃଦ୍ଧି କରିଛି, ସେ ନିଜେ ଲୋପ ହେଇଯାଉଛି। ଯେତେ ବଦଳିଲେ କ'ଣ ହେବ? ଏ ବିହାର ପରା ଚାଲେ। ନୀତିଶ କୁମାରକୁ ଧନ୍ୟବାଦ, ସେ ଦେଖିଲା ଡଙ୍ଗା ବୁଡ଼ି ବୁଡ଼ି ଯାଉଛି ବିଜେପିର, ଯଦି ୟାଙ୍କ ସାଥିରେ ରହିବେ ଆମେ ବୁଡ଼ିଯିବୁ। ଓଡ଼ିଶାରେ ବହୁତ ବଢ଼ିଆ ଡେଭଲପ୍ କରୁଛୁ। ଆମ ରଣନୀତି ତଳୁ ଆରମ୍ଭ ହେଲାଣି। ଆମେ ପରା କହିଲୁ ପରଦିନ ଚାଲିଛୁ ଆମେ ତୃଣମୂଳ ସ୍ତରକୁ, ବାଲିପାଟଣାରୁ ଷ୍ଟାର୍ଟ କରୁଛୁ, ଖୋର୍ଦ୍ଧା ଜିଲ୍ଲା ପଟୁଆର।
ହାତରେ ସମୟ କମ୍। ବିଜେପି ବୁଥ ସ୍ତରରେ ନିଜ ସ୍ଥିତିକୁ ମଜବୁତ କରିବା ସହିତ ଲୋକଙ୍କ ବିଶ୍ୱାସ ଭାଜନ ହେବା କେତେ ସହଜ ତାହା ଦଳର ରଣନୀତି ଉପରେ ହିଁ ନିର୍ଭର କରୁଛି। Bureau report, Odisha reporter.